Welcome friends, our channel RS Creation. ଆଜି ସେଇ ଯୁଦ୍ଧ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛେ, ଯେଉଁ ଯୁଦ୍ଧ ସବୁ ଯୁଦ୍ଧକୁ ସମାପ୍ତ କରିଲା ଭଳି ଥିଲା। ଏହି ଯୁଦ୍ଧ ପ୍ରାୟ 1914ରୁ ଆରମ୍ଭ ହୋଇ 1918 ମସିହା ପର୍ଯ୍ୟନ୍ତ ଲାଗି ରହିଥିଲା। ଏହି ଯୁଦ୍ଧରେ ପ୍ରାୟ 6 କୋଟିରୁ ଅଧିକ ୟୁରୋପୀୟ ଓ 7 କୋଟିରୁ ଅଧିକ ସୈନ୍ୟଗଣ ଭାଗ ନେଇଥିଲେ। ଏହା ଇତିହାସରେ ଏକ ସଂଘର୍ଷପୂର୍ଣ୍ଣ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି 9 କୋଟି ଲୋକଙ୍କର ମୃତ୍ୟୁ ହୋଇଥିଲା। 1 କୋଟିରୁ ଅଧିକ ୟୁରୋପୀୟ ନାଗରିକମାନଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଏମିତି ଏକ କିଛି ଘଟଣା ଘଟିଥିଲା, ଯାହାକି ପ୍ରଥମ ବିଶ୍ୱଯୁଦ୍ଧର କାରଣ ସାଜିଥିଲା। ଆରମ୍ଭ ହେଉଛି ଅଷ୍ଟ୍ରିଆ ଏବଂ ହଙ୍ଗେରୀରୁ। 1967ରେ ଦୁଇଟି ଯାକ ଦେଶ ମିଶି ଗୋଟିଏ ହୋଇଯାଇଥିଲେ, ଯାହାର ସମ୍ରାଟ ଥିଲେ ଫ୍ରାନ୍ସିସ୍ ଜୋସେଫ। ଫ୍ରାନ୍ସିସ୍ ଜୋସେଫଙ୍କର ଉତ୍ତରାଧିକାରୀ ଥିଲେ ଆର୍କିଡି ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ଦିନେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ତାଙ୍କ ପତ୍ନୀ ସୋଫିଆଙ୍କ ସହ ସାରାଜୀବୋ ସହର ଭ୍ରମଣରେ ବାହାରିଥିଲେ। ସେଦିନ ତାରିଖ ଥିଲା 28 ଜୁନ 1814 ମସିହା। ସାରାଜୀବୋ ସହର ହେଉଛି ବୋସ୍ନିଆ ଓ ହର୍ଜିଗୋଭିନିଆର ରାଜଧାନୀ। ଜୋସେଫ ଫ୍ରାନ୍ସିସ୍ ଯେହେତୁ ବୋସ୍ନିଆ ଓ ହର୍ଜିଗୋଭିଆକୁ ଆୟତ୍ତ କରିନେଇଥିଲେ, ତେଣୁ ସେଠି ଥିବା କେତେକ କ୍ରାନ୍ତିକାରୀ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ବ୍ଲାକ୍ ହ୍ୟାଣ୍ଡ ନାମକ ଏକ ଗୁପ୍ତ ସଂଗଠନ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଫ୍ରାନ୍ସିସ୍ ଜୋସେଫକୁ ଜଣାନଥିଲା। ସେମାନେ ଯେତେବେଳେ ଜାଣିଲେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆ ସାରାଜୀବୋ ସହର ଆସୁଛନ୍ତି, ସେତେବେଳେ ତାଙ୍କ ମନରେ ଏକ ପ୍ରତିଶୋଧର ଭାବନା ଉଦ୍ରେକ ହୋଇଥିଲା। ତାପରେ ସେହି କ୍ରାନ୍ତିକାରୀମାନଙ୍କ ମଧ୍ୟରୁ ଜଣେ କ୍ରାନ୍ତିକାରୀ, ତାଙ୍କ ନାମ ଥିଲା ଗାଭ୍ରିଲୋ ପ୍ରିନ୍ସିପ୍। ସେ ଫର୍ଡିନାଣ୍ଡ ଓ ସୋଫିଆଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିଥିଲେ ସାରାଜୀବୋ ସହରରେ। ଅଷ୍ଟ୍ରିଆ ଓ ହଙ୍ଗେରୀର ଶତ୍ରୁ ରାଜ୍ୟ ଥିଲା ସର୍ବିଆ। ଗାଭ୍ରିଲୋ ପ୍ରିନ୍ସିପ୍ ସର୍ବିଆର ନାଗରିକ ଥିଲା। ଏକଥା ଜାଣିସାରିବା ପରେ ସର୍ବିଆ ଉପରେ ଅଷ୍ଟ୍ରିଆ ହଙ୍ଗେରୀ ପ୍ରତିଶୋଧ ନେବା ଆରମ୍ଭ କରିଥିଲା। ସେମାନଙ୍କ ହତ୍ୟାର ଠିକ୍ 25 ଦିନ ପରେ 23 ଜୁଲାଇ 1914ରେ ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆକୁ 10ଟି ସର୍ତ୍ତମୂଳକ ଚରମପତ୍ର ପଠାଇଥିଲା, କିନ୍ତୁ ସର୍ବିଆ ସେସବୁକୁ ମାନିବାକୁ ମନା କରିଦେଇଥିଲା। ତେଣୁ ସର୍ବିଆ ଉପରେ ଅଷ୍ଟ୍ରିଆ ଓ ହଙ୍ଗେରୀ ଅସନ୍ତୁଷ୍ଟ ହୋଇ ଯୁଦ୍ଧ ପାଇଁ ଡାକରା ଦେଇଥିଲେ। ଏହାର 5 ଦିନ ପରେ, ଅର୍ଥାତ୍ 28 ଜୁଲାଇ 1914 ମସିହାରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ତାପରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଖାଲି ସେମାନଙ୍କ ହତ୍ୟା ପାଇଁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ତାହା ନୁହେଁ, ତା ପୂର୍ବରୁ ଆହୁରି ମଧ୍ୟ ଅନେକ କିଛି ଘଟଣା ଘଟିଥିଲା, ଯାହା ପ୍ରଥମ ବିଶ୍ୱଯୁଦ୍ଧର କାରଣ ସାଜିଥିଲା। ଏହା ଥିଲା ଭାଗ 1। ଭାଗ 2 ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.